ଆପଣ ପୂର୍ବରୁ ବି ଦେଖିଥିବେ, ଆମେ ବିରୋଧ କରିଥିଲୁ। ମୁଁ ଆଉଥରେ ଆପଣଙ୍କ ଗଣମାଧ୍ୟମରେ କହିଥିଲି ଯେ ଆମେ ସ୍ମୃତି ଲେଙ୍କା ଯିଏ ଅଛନ୍ତି ତାଙ୍କୁ ସଭାପତି କରାଯାଇଛି, ଆମେ ତାଙ୍କୁ ଚିହ୍ନି ନାହୁଁ କି ଜାଣିନାହୁଁ, ଆମେ ତାଙ୍କୁ କେଉଁଠି ବି ଦେଖୁନାହିଁ। ସେ କେଉଁ ହିସାବରେ ହେଇକି ଆସିଲେ? ଆମେ ତାଙ୍କୁ ଓଡ଼ିଶା ପାଇଁ ସେ ମୁଠାଏ ବାଲି ବି ପକେଇ ନାହାନ୍ତି। ସେ ତାଙ୍କର ସଂଗଠନ ଓଡ଼ିଶାରେ କହିଲେ ନିଲ୍, କିନ୍ତୁ ତାପରେ ବି ତାଙ୍କୁ ଓଡ଼ିଶାର ଯୁବ କଂଗ୍ରେସର ଏତେ ବଡ଼ ପଦ ଦିଆହେଲା। ଆମେ ତାଙ୍କୁ ଘୋର ବିରୋଧ କରୁଛୁ। ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ଆମେ ତାଙ୍କୁ ଘୋର ବିରୋଧ କରୁଛୁ। ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଆଗାମୀ ଦିନରେ ଆହୁରି ତୀବ୍ର ହେବ ଆମ ଆନ୍ଦୋଳନ। ତାଙ୍କୁ ଆମେ ସ୍ମୃତି ଲେଙ୍କାଙ୍କୁ ଇସ୍ତଫା ଦାବି କରିବାକୁ ଚାହୁଁଛୁ। ଆମେ ସ୍ମୃତି ଲେଙ୍କାଙ୍କୁ ଗ୍ରହଣ କରିପାରୁନୁ। କୌଣସି ଯୁବ କଂଗ୍ରେସ କର୍ମକର୍ତ୍ତା କି ଛାତ୍ର କଂଗ୍ରେସ କର୍ମକର୍ତ୍ତା ସ୍ମୃତି ଲେଙ୍କାଙ୍କୁ ଗ୍ରହଣ କରିପାରୁନାହାନ୍ତି। ଆମେ ବିରୋଧ କରୁଛୁ ସ୍ମୃତି ଲେଙ୍କାଙ୍କୁ। ଆଗାମୀ ଦିନରେ ଆହୁରି ବିରୋଧଟା ତୀବ୍ର ରୂପ ନେବ। ଆମେ ଚାହୁଁଛୁ ଇଲେକ୍ସନ ହଉ, କିନ୍ତୁ ଠିକ୍ ଚଏସ୍ ହଉ। ସିଏ କୋଉଠି ଦିଲ୍ଲୀ ହିସାବରେ, କାହିଁକିନା PCC president Niranjan sir ଆଉ AICC ଆମର ଯିଏ ଇନଚାର୍ଜ ଅଛନ୍ତି ଜିତେନ୍ଦ୍ର ସିଂ ସାର୍, ସିଏ ବି ଜାଣିନାହାନ୍ତି ସିଏ ରାତି ରାତି କେତେବେଳେ ଇଣ୍ଟରିମ୍ ପ୍ରେସିଡେଣ୍ଟ ହେଇକି ପଳେଇ ଆସିଲେ। ଆମେ ଏହାର ତଦନ୍ତ ଦାବି କରୁଛୁ ଆଉ ଠିକ୍ ହେଇକି ଚଏସ୍ ହଉ। ଆଉ ଗୋଟେ କଥା ବି କହିବାକୁ ଚାହେଁ, ଆମର ଯେଉଁ ଫେବୃଆରୀ ମାସରେ ହେଇଥିଲା ଗୋଟେ ଯୁବ କଂଗ୍ରେସ ମିଟିଂ, ତାଙ୍କର ନାଁ ତାଲିକା ପତ୍ରରେ ବି ନଥିଲା। ସେ କୋଉଠୁ ଆସିଲେ, କେମିତି ଆସିଲେ, ସେ ସବୁ ଅଜଣା। ଆମେ ତାରୁ ଖୁବ୍ ନିନ୍ଦା କରୁଛୁ। ଆମେ ଜଣକୁ ଚାହୁଁନୁ, ଆମେ କିନ୍ତୁ ଚାହୁଁଛୁ ଠିକ୍ ପ୍ରାର୍ଥୀ ହୁଅନ୍ତୁ, ଯାହାର ତାଲିକା ପତ୍ରରେ ନାମ ଥିଲା ତାଙ୍କ ଭିତରେ ଚଏସ୍ ହଉ, ଯାହାର ସଂଗଠନ ଅଛି ଓଡ଼ିଶା ମାଟିରେ, ଯାହାର ଯିଏ କାମ କରିପାରିବ ଯୁବକ ଛାତ୍ରମାନଙ୍କ ପାଇଁ। ତାର ହାତ ଆମେ କହିପାରିବୁନି। ସିଏ ତାଙ୍କ ଦିଲ୍ଲୀ ଲବିରେ ବୋଧେ ହେଇକି ରାତି ରାତି ପଳେଇ ଆସିଛନ୍ତି। ଆମେ ତାର ତଦନ୍ତ ଖୁବ୍ ଶୀଘ୍ର। ଦିନ ଦେଖା ବି ଯାଇନଥିଲେ ଆଉ ତାଙ୍କର କୌଣସି କର୍ମକର୍ତ୍ତା 5 ଜଣଙ୍କର ଥିଲେ, ତା ଭିତରେ ଥିଲେ ନିରଞ୍ଜନ ନାୟକ, ରାଜୀବ ପଟ୍ଟନାୟକ, ଅଭିଲାଷ ମାଣିଆ, ଆଉ 3 ଜଣ 4 ଜଣ ଥିଲେ, କିନ୍ତୁ ତାଙ୍କ ଭିତରେ ସ୍ମୃତି ଲେଙ୍କାଙ୍କ ନାଁ ନଥିଲା।
କିଏ କିଏ ଥିଲେ ନାଁ ଗୁରା କହିଲ ସେ ପାଞ୍ଚ ଜଣଙ୍କର?
ଆମେ ସେଇ କ୍ୱେଶ୍ଚିନ୍ ପଚାରୁଛୁ ଯେ ସ୍ମୃତି ଲେଙ୍କା ଆସିଲେ କୋଉଠୁ? ଯଦି ସେ କାଲି ଯୋଉ ମିଟିଂ ଦିନ ଆସିନଥିଲେ, ତାଙ୍କୁ ଆମେ 2-4 ବର୍ଷ ହବ ଆପଣମାନେ ଦେଖିନଥିବେ, ଆମେ ବି ଦେଖିନୁ, ସେ ଆସିଲେ କୋଉଠି, ରାତି ରାତି ହେଲେ କେମିତି?
ଯେତେବେଳେ ଜଗନ୍ନାଥ ମହାପ୍ରଭୁ ରଥରେ ଗଲେ, ସେଦିନକୁ ଆମେ ନିର୍ଦ୍ଧାରିତ କରିଥିଲୁ ଆମର ନବନିଯୁକ୍ତ ଯୁବ ସଭାପତି ଆଜି ପ୍ରଥମ ଦିନ ଆଜି ଅଫିସ ଜଏନ୍ କରିବେ ସ୍ମୃତି ଭାଇ। ତ ସିଏ ଯେତେବେଳେ ଆଜି ଆସିବାର ଯେଉଁ ଯୋଜନା ହେଇଥିଲା, ଆମର ପ୍ଲାନିଂ ହେଇଥିଲା ଆସିବା, ତାଙ୍କୁ ସ୍ୱାଗତ ଜଣାଇବା ଏବଂ କରୋନା ସମୟ ଗୋଟେ ମହାମାରୀ ସମୟରେ ଆମେ କେମିତି ଶୃଙ୍ଖଳିତ ଭାବରେ କରିବା। କିନ୍ତୁ କିଛି କୁଚକ୍ରାନ୍ତକାରୀ ବ୍ୟକ୍ତି ଯେଉଁମାନେ କି ଚ୍ୟାଲେଞ୍ଜ କରିଥିଲେ କି ଆମେ ସ୍ମୃତି ରଞ୍ଜନ ଲେଙ୍କାକୁ ଯୁବ କଂଗ୍ରେସ ସଭାପତି ପଦବୀରେ ରଖାଇ ଦେବୁନି, କଂଗ୍ରେସ ଭବନ ପୁରାଇ ଦେବୁନି। ଜଣେ ଯୁବକ ନେତା ଯାହାକୁ ରାହୁଲ ଗାନ୍ଧୀ, ଯାହାକୁ ସୋନିଆ ଗାନ୍ଧୀ ଯାହାକୁ ଦାୟିତ୍ୱ ଦେଇଛନ୍ତି, ତ ଏ କାହା ନିର୍ଦ୍ଦେଶରେ ଏତେ ବଡ଼ ସାହସ, କଂଗ୍ରେସ ଭଳିଆ ପବିତ୍ର ଭବନରେ ଏତେ ବଡ଼ ସାହସ କରିକି ଯେଉଁଭଳି ଭାବରେ ଆଜି ଯେଉଁ ଡ୍ରାମା ଚାଲିଥିଲା, କିଛି ଭଡ଼ାରେ ଆଣିଥିଲେ ମହିଳାମାନଙ୍କୁ, ଆପଣମାନେ ଦେଖିଥିବେ, ସେମାନେ ଯୁବକ ନୁହନ୍ତି, ସେମାନଙ୍କୁ 40-45 ବର୍ଷରୁ ଉର୍ଦ୍ଧ୍ୱ। ସେ ଯେଉଁ ଯୋଜନା କରିଥିଲେ ପିସି ସଭାପତିକି ଆଉ କ'ଣ ଦରକାର, କେତେ ଲୋକ ହସା ହେଲେ ତାଙ୍କର ଆଉ ମାନେ ଖୁସି ଲାଗିବ। ଏଥି ପଛରେ କମ୍ପ୍ଲିଟଲି ନିରଞ୍ଜନ ପଟ୍ଟନାୟକ ଯେଉଁ ଷଡ଼ଯନ୍ତ୍ର ଲଢ଼ିଥିଲେ, ଆଜି ଟ୍ରେଲର ଦେଖେଇଛୁ, ଆଗାମୀ ଦିନରେ ଦରକାର ପଡ଼ିଲେ ଫିଲ୍ମ ଦେଖାଇବାକୁ ପଛେଇବୁନି। ଶୁଣନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ସେଦିନ ବି କହିଥିଲି, ଆଜି ବି କହିଛି, ଯେହେତୁ ମୁଁ NSUIର ସଭାପତି ଥିଲି, ସେ ସଭାପତି ପଦବୀରୁ ମୋତେ ନିଲମ୍ବନ କରାଯାଇଛି। ସେ ପ୍ରକ୍ରିୟାକୁ ମୁଁ ତୁରନ୍ତ, ମୁଁ ବି ବାରମ୍ବାର କହୁଛି, ସେଇଟା ଗୋଟେ ଫେକ୍ ସସ୍ପେନ୍ସନ୍, ସେଥିରେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କର ହାତ ଅଛି। ଆଉ ଦଳରୁ ରହିଲା ନିଲମ୍ବନ କଥା, ଏ ପ୍ରମାଣ କାହା ପାଖରେ ଅଛି? ନିଲମ୍ବନର ପତ୍ର ମୋ ପାଖକୁ ଆସିଛି କି? ମୁଁ ଆପଣମାନଙ୍କୁ ପ୍ରମାଣ ଦେଇପାରିବି। ମୁଁ NSUIର ପଦବୀରେ ଅଛି, କିନ୍ତୁ ମୁଁ ଗୋଟେ କରେଣ୍ଟ MLA candidate ଥିଲି ଏବଂ PEC committee member ଥିଲି, ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ପ୍ରେସିଡେଣ୍ଟ ଅଛି, ଆଉ କଂଗ୍ରେସ ଦଳର ସିପାହୀ ହେଇକି ରହିବି। ଏବଂ ସେଥିପାଇଁ ଯିଏ ମୋତେ ଅପୋଜ କରିବେ ତ ସେମାନେ ପ୍ରମାଣପତ୍ର ସହିତ ଅପୋଜ କରିବେ। ଆଉ କଂଗ୍ରେସକୁ ଭାଙ୍ଗୁଥିବା ଲୋକଙ୍କୁ ଏଇ ଆପଣଙ୍କ ଗଣମାଧ୍ୟମରେ ଚେତାବନୀ ଆମେ ଦେଉଛୁ, ସମୟ ଥିବା ପୂର୍ବରୁ ସଜାଡ଼ି ହୁଅ, ନଚେତ୍ ପରିସ୍ଥିତି ଭୟଙ୍କର ହେବ।
କାହିଁ ଅନୁଭବ ହଉନି। ମୁଁ ତ ନଥିଲି, ଝଗଡ଼ା କ'ଣ ହେଇଛି ଜାଣିନି। ମୁଁ ଯାହା ମୋ ବନ୍ଧୁଙ୍କଠୁ ଶୁଣୁଥିଲି ଯେ କିଛି ବିରୋଧୀ ଦଳର କିଛି ଚାଲ ହେଇଥାଇପାରେ, କାରଣ ଆପଣ ଦେଖୁଛନ୍ତି ଯୁବ ବନ୍ଧୁମାନେ କିଭଳି ଭାବରେ ସ୍ୱାଗତ କଲେ। ଜଣେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ହିସାବରେ ମୋତେ ଏଠି ଦାୟିତ୍ୱ ଦିଆଯାଇଛି, କଲେକ୍ଟିଭ ରେସ୍ପନ୍ସିବିଲିଟିରେ କାମ ହେବ। କିନ୍ତୁ ଆପଣ ଦେଖୁଛନ୍ତି 60-70 ବର୍ଷର ମା ମାନେ ଆସି ବିରୋଧ କରୁଛନ୍ତି। ସେମାନେ କିଭଳି ଭାବେ ଯୁବ କଂଗ୍ରେସର କର୍ମୀ ମୋର କାହିଁ ଅନୁଭବ ହଉନି। ବୋଧହୁଏ ବିରୋଧୀ ଦଳର ଗୋଟେ ଚାଲ, ଯୁବ କଂଗ୍ରେସର ଏଥିରେ ବା କଂଗ୍ରେସ ଦଳର କୌଣସି ହାତ ଥିଲା ଭଳି ମୋର ମନେ। ମୁଁ ତ ଜାଣିନି, ମୁଁ ମୋ ବନ୍ଧୁଙ୍କଠୁ ଶୁଣିଲି, ଏ ବିଷୟରେ ଆପଣଙ୍କଠୁ ଶୁଣୁଛି ଏବେ, ମୁଁ ତ ନଥିଲି। ମୋର ଅନୁଭବ ହଉନି ଯେ ଏମାନେ ଯୁବ କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତା ହେଇଥିବେ, କାରଣ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ହେଉଛନ୍ତି ଶୃଙ୍ଖଳିତ। 60-70 ବର୍ଷର ମହିଳା କେବେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ହୋଇପାରିବେନି। ତେଣୁ ଆମେ ଅନୁଭବ ହେଉଛି ଯେ ବିରୋଧୀ ଦଳର ନିଶ୍ଚିତ ଭାବେ ବିରୋଧୀ ଦଳମାନେ ଅନ୍ୟ ରାଜନୈତିକ ଦଳର ବ୍ୟକ୍ତି ବୋଧେ ହୋଇଥିବେ। କାହିଁକି ଥ୍ରେଟ୍ ଏବେ ରାଜ୍ୟ ବିରୋଧୀ ଏବଂ ଯେଭଳି ଭାବେ ଯୁବ ବିରୋଧୀ ଏବଂ ଗରିବ ବିରୋଧୀ ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ, ବୋଧହୁଏ ସେମାନଙ୍କର କିଛି ହୀନ ପ୍ରଚେଷ୍ଟା ଥିବ, ସେଟାକୁ ସେମାନେ ସଫଳ କରିବା ପାଇଁ ଚେଷ୍ଟା କରୁଥିବେ, ଆଜି ବିଫଳ ହେଲେ।
କାରଣ ଯୁବ କଂଗ୍ରେସର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ଯୁବ କଂଗ୍ରେସର ସାଧାରଣ କାର୍ଯ୍ୟକର୍ତ୍ତା ଯିଏ ହେଇଥିବ, ଯୁବ କଂଗ୍ରେସର ସାଧାରଣ କାର୍ଯ୍ୟକର୍ତ୍ତାକୁ ଦାୟିତ୍ୱ ମିଳିଛି। ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ କଲେକ୍ଟିଭ ରେସ୍ପନ୍ସିବିଲିଟିରେ କାମ କରିବା ପାଇଁ ସୁଯୋଗ ମିଳିଛି। ସମସ୍ତେ ସ୍ୱାଗତର ଉତ୍ସାହିତ ହେଇକି ସ୍ୱାଗତ କରିଛନ୍ତି। ଦେଖିଲି ନିଜେ ଯେ ଶୁଣୁଥିଲି ଯେ ମୁଁ ତ ନିଜେ ନଥିଲି, ସେଥିରେ କିଛି ମହିଳା ମଧ୍ୟ ଥିଲେ। ମୋର ପ୍ରଶ୍ନ ଏହା ଯେ ସେ ମହିଳାମାନେ ଯୁବ କଂଗ୍ରେସର କର୍ମୀ କିଭଳି ହେଲେ? ଆମର ତ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ଯିଏ 35 ବର୍ଷ ତଳକୁ ଆମର ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ହେଇଥିବେ, 60, 70 ବର୍ଷ, 50 ବର୍ଷର ମହିଳା ମା ମାନେ କିଭଳି ଭାବେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା? ଚ୍ୟାଲେଞ୍ଜ ନିହାତି ବଡ଼, ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଆମ ପାଇଁ। ତଳୁ ଉପର ସ୍ତର ପର୍ଯ୍ୟନ୍ତ ଗୋଟେ ସାଙ୍ଗଠନିକ ପରିବର୍ତ୍ତନ ହେବ, ଢାଞ୍ଚାଗତ ପରିବର୍ତ୍ତନ ହେବ, କଲେକ୍ଟିଭ ରେସ୍ପନ୍ସିବିଲିଟିରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଆମେ କାର୍ଯ୍ୟ କରିବୁ। ଏଠି ଯେଉଁ ସରକାର ଅଛନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଉଭୟ ଯେଉଁ ଉପରେ ଭିତରୁ ମେଳି ଉପରୁ କଳି, ସେମାନଙ୍କର ଏଇ ନୀତିକୁ ଗୋଟେ କଏନ ଦୁଇ ପାର୍ଶ୍ୱ ଭଳି ଯେଭଳି କାମ କରୁଛନ୍ତି, ତାକୁ ଆମେ ଏକ୍ସପୋଜ କରିବୁ। ରାଜରାସ୍ତାରେ ଆପଣ ଦେଖିବେ ଆଗାମୀ ଦିନରେ ଯୁବ କଂଗ୍ରେସ କିଭଳି ଲଢ଼େଇ କରିବ, ରାଜ୍ୟର ସ୍ୱାର୍ଥ ପାଇଁ, ଯୁବକମାନଙ୍କର ସ୍ୱାର୍ଥ ପାଇଁ ଯୁବ କଂଗ୍ରେସ ଲଢ଼େଇ କରିବ।
ଦେଖନ୍ତୁ, ଯେଉଁ ନିଷ୍ପତ୍ତି ନିଆଯାଇଛି ଏଇଟା ଆମ କଂଗ୍ରେସ ହାଇକମାଣ୍ଡ ନିର୍ଦ୍ଦେଶ ଅନୁସାରେ ୟୁଥ୍ କଂଗ୍ରେସ IYC president କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଯାହା ବି ଡିସିସନ୍ ନେଇଛି ତାଙ୍କେ କିଛି ଆଲୋଚନା କରି କରିଛନ୍ତି। ଆଉ ଏବେ ଆମ ଟାଇମ୍ ନାହିଁ ଏ ଗଣ୍ଡଗୋଳ କରିବା ପାଇଁ, ଆମେ ସମସ୍ତେ ମିଶିକିନା ଆଜି ମୁଁ ସେଇ ପାଇଁ କଂଗ୍ରେସ ଭବନ ଆସିଥିଲି କି ସ୍ମୃତି ଲେଙ୍କାକୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ। ଆମେ ଭୁବନେଶ୍ୱର ଛାଡ଼ି ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ, ଗାଁ ଗହଳିରେ ଯିବାକୁ ପଡ଼ିବ, ଯାହାଟାକି ଆମ ସଂଗଠନ ମଜବୁତ ହେବ। ସେଇ ପାଇଁ ଯେଉଁମାନେ ପଦରେ ଅଛନ୍ତି ତାଙ୍କ ପଦକୁ ଆମେ ମାନିକିନା ଆଗକୁ ଯିବାକୁ ପଡ଼ିବ। ଏ ଠିକ୍ ଟାଇମ୍ ବିଜେଡ଼ି ବିଜେପି ବିରୋଧରେ ତାଙ୍କେ ଯେଉଁ କୋଳାକୋଳି ହେଇକିନା ଦେଖୁଛନ୍ତି, ବାରମ୍ବାର ଇସ୍ୟୁରେ ମିଶିକିନା ଅଛନ୍ତି, ତା ବିରୋଧ କରିବା ପାଇଁ ବୋଲେ ଆମେ ରାଜରାସ୍ତା ବୁଲିବାକୁ ପଡ଼ିବ, ଗାଁକୁ ଯିବାକୁ ପଡ଼ିବ। ଆଉ ଏ କିଛି ଯଦି ମତଭେଦ ନାହିଁ, ଆମ କଂଗ୍ରେସ ପରିବାର ସବୁ ଏକ। ଆମ ଯୁବକ ଭାଇକୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆସି ସପୋର୍ଟ କରନ୍ତୁ, ମିଶିକିନା ଲଢ଼ିବା। 2024ରେ ଆମେ ନିଶ୍ଚିତ ଭାବରେ ଭଲ।